କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସିଂଘମ ଟାଇକଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବଅନୁଷ୍ଠିତ। ନୂଆପଡ଼ାସ୍ଥିତ ମାତୃବାଟିକା ମଣ୍ଡପରେ ସିଂଘମ ଟାଇକଣ୍ଡ ଏକାଡେମୀର ଦ୍ୱିତୀୟ ବାର୍ଷିକ ଓ ପୁରସ୍କାର ବିତରଣ ଉତ୍ସବଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବା ସହ ଆତ୍ମସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଟାଇକଣ୍ଡ ଭଳି ଏକାଡେମୀର ପ୍ରଶିକ୍ଷଣ ନେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଯଦିଓ ଏହାର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ତଥାପି ମୋଦି ସରକାର ଏହାର ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା କଥା ସେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ବିଭାଗରେ ଭାଗ ନେଇ କେନ୍ଦ୍ରାପଡ଼ାର ନାମକୁ ଟେକ ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସେ ମାନପତ୍ର ଓ ପଦକ ପ୍ରଦାନ କରିଥିଲେ। ଟାଇକଣ୍ଡ ହେଉଛି ଦକ୍ଷିଣ କୋରିଆ ଦ୍ୱାରା ଆବିଷ୍କୃତ ଏକ ମାର୍ଶଲ ଆର୍ଟ। 1940ରୁ 50 ଦଶକରେ ଏହି କୌଶଳ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ପରେ ଏହା ଦ୍ରୁତ ଗତିରେ ବିକାଶ ହେବା ସହ 2000 ମସିହାରେ ଅଲିମ୍ପିକରେ ସାମିଲ ହେବାର ଗୌରବ ଅର୍ଜନ କରିଥିଲା। କେନ୍ଦ୍ରାପଡ଼ାରେ ଶତାଧିକ ଛାତ୍ରଛାତ୍ରୀ ଏହାର ପ୍ରଶିକ୍ଷଣ ନେଇ ଦେଶ ବିଦେଶରେ ନାମ କମାଇବାର ଗୌରବ ଅର୍ଜନ କରିପାରିଛନ୍ତି। କୋଚ୍ ସୁଶାନ୍ତ କୁମାର ସାହୁ, ଅନ୍ୟ ସାଥୀ ସହଯୋଗୀମାନଙ୍କ ଆପ୍ରାଣ ଉଦ୍ୟମରେ କେନ୍ଦ୍ରାପଡ଼ାରେ ଏହାର ବିକାଶ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୟଶ୍ରୀ ଦ୍ୱିବେଦୀ, ସିଂଘମ ଆସୋସିଏସନର ମୁଁ ଜଣେ ଛାତ୍ରୀ ଅଟେ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଏଠି ଯେଉଁମାନେ ଷ୍ଟେଟ୍ ଏବଂ ନ୍ୟାସନାଲ୍ ଏବଂ ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ଏଠି।
ଏ ଅବସରରେ ତମେ ନିଜକୁ ସେଲ୍ଫ ଡିଫେନ୍ସ କେମିତି କରିପାରିବ?
ସେଲ୍ଫ ଡିଫେନ୍ସ
ନିଜ ଆତ୍ମସୁରକ୍ଷା କେମିତି?
ଆମକୁ ଯାହା ଶିକ୍ଷା ଦିଏ
ମାଧ୍ୟମରେ ଶିକ୍ଷା ଲାଭ ଯାହା କରୁଛ ସେଥିରେ ନା ଆଉ କ'ଣ କିଛି ଜାଣିଛ?
ମୁଁ ସିଂଘମ ଟାଇକଣ୍ଡ ଏକାଡେମୀର କୋଚ୍ ଏବଂ କେନ୍ଦ୍ରାପଡ଼ା ଟାଇକଣ୍ଡ ଏକାଡେମୀର କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ।
ଆଜି ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଥିଲା ଆପଣଙ୍କର?
ଆଜ୍ଞା।
ତ ଏ ବିଷୟରେ କ'ଣ କହିବେ? ଆଜି କ'ଣ ପିଲାମାନଙ୍କୁ ବିତରଣ କଲେ?
ପିଲାମାନଙ୍କୁ, ଯେଉଁ ପିଲାମାନେ ଆମର ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆମର ମୁଖ୍ୟ ଅତିଥି ତେଜେଶ୍ୱର ଭାଇ ଆସିଥିଲେ।
ଆପଣ ଆସିଥିଲେ?
ଆଜ୍ଞା।
ତ ସେ ସମୟରେ ସିଏ ମଧ୍ୟ କ'ଣ କହିଲେ, ପରାମର୍ଶ କ'ଣ ଦେଲେ ପିଲାମାନଙ୍କୁ?
ସେ ପିଲାମାନଙ୍କୁ ବହୁତ ଉତ୍ସାହିତ କଲେ ଯେ ପିଲାମାନେ କେମିତି ଆଗକୁ ଏ ଶିକ୍ଷାରେ ବହୁତ ଆଗକୁ ଯିବେ।
ମୁଁ କୀର୍ତ୍ତିମାନ ଶ୍ରୀଶାନ୍ତ ଦାସ, ସିଂଘମ ଟାଇକଣ୍ଡ ଏକାଡେମୀର ଜଣେ ଛାତ୍ର। ଆଜିର କାର୍ଯ୍ୟକ୍ରମ, ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ର ସାର୍ଟିଫିକେଟ୍ ପାଇନଥିଲେ, ଆଜି ସେଇ ସାର୍ଟିଫିକେଟ୍ ଗୁଡ଼ିକ ବିତରଣ।
ସବୁ ସାର୍ଟିଫିକେଟ୍ ପାଇସାରିଲଣି?
District, state.
ତ କେଉଁ କେଉଁ ଜାଗାରେ ସବୁ ଇଭେଣ୍ଟ ସବୁ ହେଇଥିଲା?
କେନ୍ଦ୍ରାପଡ଼ାରେ ହେଇଥିଲା, ପୁରୀରେ ହେଇଥିଲା।
ଜୟଶ୍ରୀ ଭଦ୍ର ଗ୍ରାମ।
ଆଜି କ'ଣ ଥିଲା ତମର?
ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା।
ଟାଇକଣ୍ଡ ଏକାଡେମୀର?
ଆଉ ସିଂଘମ ଟାଇକଣ୍ଡ ଆସୋସିଏସନ୍।
ତମେ ସେଲ୍ଫ ଡିଫେନ୍ସ କେମିତି ହେଇପାରିବ?
ନିଜର ସୁରକ୍ଷା ନିଜ ହାତରେ।
ମିଶ୍ର, ମୁଁ ସିଂଘମ ଟାଇକଣ୍ଡ ଏକାଡେମୀର ଜଣେ ଛାତ୍ରୀ ଅଟେ। ଆଉ ମୋ
ଆଜି କ'ଣ ଥିଲା ଏକାଡେମୀର?
ଏକାଡେମୀରେ ଆଜି ଡିଷ୍ଟ୍ରିକ୍ଟ ଫାଇଟ୍ ଆମେ ଯାଇଥିଲୁ ଫାଇଟ୍ରେ। ଆଉ ଆମ ଆଉ ଆମର ସମସ୍ତେ ମାନେ ଭାଇ ଭଉଣୀମାନେ ସବୁ ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ପାଇଲେ।
ଆନୁଆଲ୍ ଫଙ୍କସନ୍ ଅବସରରେ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ କେମିତି ସମର୍ଥ କରିପାରିବ?
ଆଉ ଏଇଟା ଆମେ ଶିଖିବାର କାରଣ ହେଉଛି, ଆମେ ଯେହେତୁ ଆତ୍ମରକ୍ଷା ପାଇଁ ଶିଖୁଛୁ, ଆଉ ସେଇଥିପାଇଁ ମୁଁ ବି ଯେହେତୁ ଡିଷ୍ଟ୍ରିକ୍ଟରେ ପାଇଛି, ଆଗକୁ ଷ୍ଟେଟ୍ ଲେବୁଲ୍ ଯିବା ପାଇଁ ବହୁତ ମାନେ ପ୍ରିପାରେସନ୍ ରଖିଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।